ରାଜସ୍ଥାନରେ ବିଧାନସଭା ନିର୍ବାଚନ ଯେତିକି ପାଖେଇ ଆସୁଛି, ରାଜ୍ୟରେ ନିର୍ବାଚନ ଉଷ୍ମତା ସେତିକି ବଢ଼ିବାରେ ଲାଗିଛି। ରାଜ୍ୟର ନିର୍ବାଚନକୁ ନେଇ ସୋମବାର ଏକ ବଡ଼ ଖବର ଆସିଛି। କେନ୍ଦ୍ରରେ କ୍ଷମତାସୀନ ବିଜେପି ନେତୃତ୍ୱାଧୀନ ଏନ୍ଡିଏରେ ରାଜସ୍ଥାନ ନିର୍ବାଚନକୁ ନେଇ ଫାଟ ଦେଖିବାକୁ ମିଳିଛି। ଏନ୍ଡିଏ ମେଣ୍ଟରେ ସାମିଲ ଥିବା ଏଲ୍ଜେପି, ମହାରାଷ୍ଟ୍ରର ଶିବସେନା ସିନ୍ଦେ ଗୋଷ୍ଠୀ ଏବଂ ଜେଜେପି ନିଜ ପ୍ରାର୍ଥୀ ତାଲିକା ଘୋଷଣା କରିଛନ୍ତି। ସୂତ୍ର ଅନୁସାରେ ଏହି ତିନି ଦଳ ସହ ଆସନ ବୁଝାମଣା ସମ୍ଭବ ହୋଇପାରିଲା ନାହିଁ। ବିଜେପି ତାର ସହଯୋଗୀ ଦଳକୁ କୌଣସି ଆସନ ଛାଡ଼ିବ ନାହିଁ ବୋଲି ନିଷ୍ପତ୍ତି ନେଇଥିଲା, ଯେଉଁଥିପାଇଁ ଏନ୍ଡିଏର ଏହି ତିନି ସହଯୋଗୀ ଦଳ ନିଜ ନିଜର ପ୍ରାର୍ଥୀ ଘୋଷଣା କରିଛନ୍ତି। ଜେଜେପି ପ୍ରଥମ ପର୍ଯ୍ୟାୟରେ 6 ଜଣ ପ୍ରାର୍ଥୀଙ୍କ ନାଁ ବିଭିନ୍ନ ଆସନ ପାଇଁ ଘୋଷଣା କରିଛି। ଜେଜେପିର ଜାଠ ବହୁଳ ଅଞ୍ଚଳରେ ଭଲ ପ୍ରଭାବ ରହିଛି, ତେଣୁ ଜାଠ ଭୋଟ ବିଭାଜିତ ହେବାର ଆଶଙ୍କା ରହିଛି। ସେହିପରି ଏଲ୍ଜେପି ବିହାରରେ ବିଜେପି ସହ ମେଣ୍ଟରେ ରହିଛି, କିନ୍ତୁ ଏଲ୍ଜେପି ମଧ୍ୟ ନିଜର ପ୍ରାର୍ଥୀ ଘୋଷଣା କରିଛି। ବିଜେପି ସହ ମହାରାଷ୍ଟ୍ରରେ ମେଣ୍ଟ ସରକାରରେ ସାମିଲ ଥିବା ଶିବସେନା ସିନ୍ଦେ ଗୋଷ୍ଠୀ ନିଜର ପ୍ରାର୍ଥୀ ଘୋଷଣା କରିଥିଲେ ମଧ୍ୟ ବିଜେପି ସେହିସବୁ ଆସନରେ ପ୍ରାର୍ଥୀ ଦେଇଛି। ଶିବସେନା ସିନ୍ଦେ ଗୋଷ୍ଠୀ ରାଜ୍ୟର ପୂର୍ବତନ ମନ୍ତ୍ରୀ ରାଜେନ୍ଦ୍ର ଗୁଢାଙ୍କୁ ପ୍ରାର୍ଥୀ କରିଥିଲା, କିନ୍ତୁ ବିଜେପି ରାଜେନ୍ଦ୍ରଙ୍କ ବିରୋଧରେ ପ୍ରାର୍ଥୀ ମଧ୍ୟ ଦେଇଛି। ଏହି ଘଟଣାକୁ ନେଇ ରାଜନୀତି ସମୀକ୍ଷକମାନଙ୍କ ମତ ହେଉଛି, ଏନ୍ଡିଏର ଏହି ତିନି ସହଯୋଗୀ ଦଳ ନିହାତି ବିଜେପି ଭୋଟ ଉପରେ ପ୍ରଭାବ ପକାଇବେ। 2024 ସାଧାରଣ ନିର୍ବାଚନ ପୂର୍ବରୁ ଏନ୍ଡିଏର ସହଯୋଗୀ ଦଳଙ୍କ ଭିତରେ ଫାଟ ମଧ୍ୟ ଏକ ଭଲ ସୂଚନା ଦେଉନାହିଁ। ଅନ୍ୟପଟେ ଯାହାକୁ ନେଇ ରାଜ୍ୟ ବିଜେପି ଏବେ ଚିନ୍ତାରେ ରହିଛି। ଆଗାମୀ ଡିସେମ୍ବର 3ରେ ଭୋଟ ଗଣତି ଶେଷ ହେବା ପରେ ହିଁ ଜଣାପଡ଼ିବ ଏନ୍ଡିଏର ଏହି ସହଯୋଗୀ ଦଳ ରାଜସ୍ଥାନର ବିଜେପିର ଭୋଟ ବ୍ୟାଙ୍କ ଉପରେ କେତେ ପ୍ରଭାବ ପକାଇଲେ। ବ୍ୟୁରୋ ରିପୋର୍ଟ, ନ୍ୟୁଜ୍ ଆଡା, ଓଡ଼ିଶା।